ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ମାଛ ମାର୍କେଟ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଆଉ ମାଛ ମାର୍କେଟରୁ କ'ଣ କ'ଣ କିଣିକି ନେଉଛି, ଚାଲନ୍ତୁ ଦେଖିବା। କେଉଁ କେଉଁ ପ୍ରକାର ମାଛ ମଧ୍ୟ ଏଠି ଆଜି ବିକ୍ରି ହେଉଛି। ଦେଖନ୍ତୁ, ସବୁ ପ୍ରକାର ମାଛ ସକାଳୁ ସକାଳୁ ଏକଦମ ବିକ୍ରି ହେଉଛି। ଏଠି କଙ୍କଡ଼ା ମଧ୍ୟ ବିକ୍ରି ହେଉଛି। ବଡ଼ ସାଇଜ୍, ଛୋଟ ସାଇଜ୍ ମଧ୍ୟ କଙ୍କଡ଼ା ବିକ୍ରି ହେଉଛି। ଆଉ ମାଛ, ଦେଶୀ ମାଛ ମଧ୍ୟ ବହୁତ ପ୍ରକାର ମାଛ ବିକ୍ରି ହେଉଛି। ଦେଖିପାରୁଥିବେ ଆପଣ, ଚିଙ୍ଗିଡ଼ି, ପୋହଳା ମାଛ, କରାଣ୍ଡି ମାଛ, କଣ୍ଟିଆ ଗଡ଼ିଶ, କଉ ମଧ୍ୟ ବିକ୍ରି ହେଉଛି। ଆଜି ସକାଳୁ ସକାଳୁ ଏକଦମ ଫ୍ରେଶ୍ ମାଛ ବିକ୍ରି ଚାଲିଛି।
ଏଇଗୁଡ଼ା ନେବେ।
କଙ୍କଡ଼ା।
କଙ୍କଡ଼ା ନେବେ ନା?
ଏବେ ଆସି ଆମେ ପ୍ରସିଦ୍ଧ ବରା ସପରେ ପହଞ୍ଚି ସାରିଛୁ। ଆପଣ ଜାଣିଥିବେ, ଢେଙ୍କାନାଳରେ ବରା ପାଇଁ ପ୍ରସିଦ୍ଧ ଲାଭ କରିଛି। ଏଠି ସବୁଠୁ ଭଲ ବରା ମିଳେ। ଏଠି ଦେଖନ୍ତୁ, ବାହାରେ ମଧ୍ୟ ବରା ଏବେ ଛାଣା ଚାଲିଛି। ଦେଖିପାରୁଥିବେ ଆପଣ, ଏଠି ବାହାରେ କେମିତି ବରା ଛାଣା ଚାଲିଛି।
ଦୋସା ଆସିଗଲା।
କୌଶିକ ତା ପାଇଁ ଅନିଅନ୍ ଦୋସା ନେଇକି ଆସିଛି। ଏବେ ମୁଁ ଫାଷ୍ଟ ମାଛକୁ ନେଇ ଆସି ଲୁଣ ହଳଦୀ ଗୋଳି ଫାଷ୍ଟ ତାକୁ ଭାଜି ଦେଇଛି। ଏବେ ତାକୁ ଝୋଳ ତିଆରି କରିବି। ସେଥିପାଇଁ ଫୁଲକୋବି ଆଳୁକୁ ଏଠି ରଖିଛି, କାହିଁକିନା ଆଜି ମାଛ ଝୋଳ ଆଉ ଭାତ ହେବ। ସେଥିପାଇଁ ମାଛ ଝୋଳ ଏବେ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଫାଷ୍ଟ ଫୁଲକୋବିକି ଏବେ ଲୁଣ ହଳଦୀ ପକାଇ କିଛି ସମୟ ଟିକେ ଭାଜି ନେବି। ଫୁଲକୋବି ଏବଂ ଆଳୁ ଭାଜି ସବୁରେ ଖୋଲି ରଖିଥିଲି, ମସଲା ମଧ୍ୟ ପ୍ରସ୍ତୁତ କରିଦେଇଛି। ଏବେ ଫୁଲକୋବି ଆଳୁ ସବୁ ମିଶାଇ ମାଛ ପକାଇ ମାଛ ଝୋଳ ମୋର ଏବେ ରେଡ଼ି ହେଇଯାଇଛି ଭାତ ସାଙ୍ଗରେ ଖାଇବା ପାଇଁ। କୌଶିକ ମାଛ ଖାଏନି, ସେଥିପାଇଁ ସିଏ ଅଲଗା ଖାଉଛି, ତାର ଅଣ୍ଡା ସାଙ୍ଗରେ ଖାଇବ ସିଏ, ଏବଂ ଆମେ ମାଛ ଝୋଳ ସାଙ୍ଗରେ ଖାଇବୁ। ଏବେ ସନ୍ଧ୍ୟା ଟାଇମ୍ ହେଇଛି। କୌଶିକ ଛାତ ଉପରକୁ ମୋ ସାଙ୍ଗରେ ଆସିଛି ଖେଳିବା ପାଇଁ। ତା ଗାଡ଼ି ନେଇ ଆସି ଉପରେ ଖେଳ ଆରମ୍ଭ କରିଦେଇଛି ସେ ଏବେ।
ଅଛି। ସ୍କାଇଲାଇଟ୍ ବାଲି হ্যাঁ।
ଆପଣଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇଥିଲି ଆମ ଘର ପଛଆଡ଼େ ଜଙ୍ଗଲଟି। ଯଦି ଆପଣ ଦେଖିନାହାନ୍ତି, ନିହାତି ସେ ଭିଡ଼ିଓଟିକୁ ଦେଖିବେ। ଆମ ଘର ପଛଆଡ଼େ ଜଙ୍ଗଲ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।
କେତେ ପେନ୍ସର ମମି, କେତେ ପେନ୍ସର ଧୋଇଛ ତମେ? ହଁ ହଁ ହଁ, ମୋର କିଛି ନାହିଁ। ଦେଖନ୍ତୁ, ହାଇ, ମୋ ଗାଡ଼ିଟା ଠିଆ ହେଇଛି। ହାଇ, ଲୋକ ଗାଡ଼ିଟା, ମୋ ଗାଡ଼ିଟା ଠିଆ ହେଇଛି ସେଇଠି। ସ୍କାଇଲାଇଟ୍ ଭରେଇକି ମମି ଏଠି ଲୁଗା ଉଠଉଛନ୍ତି।
ସେଟା ଗୋଟେ ବିଲେଇ ହାଟା ଦେଖ, ଆଟା ତାଙ୍କ ବିଲ୍ଡିଂର।
ଏଇଟା?
ହୁଁ।
ମତେ ବିଲେଇ ଖାଇତେ ବଢିଆ ପସନ୍ଦ ଲାଗେ।
ବିଲେଇ ଖାଇତେ ପସନ୍ଦ ଲାଗେ?
ବିଲେଇ ଖାଇ ସେ ପଠେଇଦେବି, ବିଲେଇ ନେଇ ଆସିବ।
ହଁ ନା?
ମନେଇର।
ତ ଟ୍ରକ୍ ବିଲେଇ ନେଇ।
ଷ୍ଟ୍ରଙ୍ଗ, ତା ଭିତରେ ଲୋକଟା ଗୋଟେ ଅଛି, ବସିଛି ଲୋକଟା।
ଏରକମ।
ଗୀତାର ବଜାଅ, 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 ଗୀତାର।
କୌଶି, ବିଲେଇ ଖାଇବୁ? ସତରେ ଖାଇବୁ? କୌଶି, ତୁ ବିଲେଇ ଖାଉ?
No, no, no.
ହଁ।
No, no, no.
ଖାଉ, ହଁ, ଖାଉ।
ହଁ, ବେଶ ଟେଷ୍ଟି ଲାଗେନି।
ଟେଷ୍ଟ ଲାଗେନି? ବିଲେଇ କିଏ ଖାଇଲୁ? କେଦିନ ଖାଇନୁ ଆଉ ଜାଣିଲୁ କେର ଟେଷ୍ଟି ଲାଗେନି?
ଜାଣିନି, ଟେଷ୍ଟି ଲାଗେନି।
କେମିତି ଜାଣିଲୁ?
ମୁଁ ଜାଣିଛି, ପୁରା ଟେଷ୍ଟି ଲାଗେନି ଗୋଟେ ବି।
ହଁ।
ଗୋଟେ ବି।
ବିଲେଇ ଖାଇବି, ବିଲେଇ ଖାଇବି, ବିଲେଇ ଦେଖିକି କହିଲୁ।